ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବସା ଦହିରେ ଲହୁଣୀରୁ ଘିଅ ବାହାର କରିବି। ଆଉ ମୁଁ ବସା ଦହି ବନେଇବା ପାଇଁ ବର୍ତ୍ତମାନ କ୍ଷୀର, ମୁଁ ପ୍ରତ୍ୟେକ ଦିନ କ୍ଷୀର କିଣେ, ଯେଉଁ ସେ କ୍ଷୀରର ସର ବାହାର କରିକି ଗୋଟେ ଡେଗିଚିରେ ମୁଁ ଛୋଟ ଗୋଟେ ବାଟିରେ ମୁଁ ବସେଇଛି। ଇଏ ବର୍ତ୍ତମାନ ମୋର 15 ଦିନର ସର ମୁଁ ବାହାର କରିକି ଏଥିରେ ମୁଁ ଫ୍ରିଜରେ ରଖିଦେଇଥିଲି। ତେଣୁ ବାହାରେ ରଖିନି, ଏଟା ପଚା ବାସିବ। ତେଣୁ ମୁଁ ଫ୍ରିଜରେ ଯାହା ଟିକେ ଟିକେ ସର ବାହାରେ ସେଥିରୁ କ୍ଷୀର ଟିକେ ସର ମୁଁ ବସେଇ ଦିଏ। ତା ବର୍ତ୍ତମାନ ବସା ଦହି ମୁଁ ବାହାର କରିଛି। ଆଉ ଏ ଦହି ବୁଲେଇବା ଆଗରୁ ମୁଁ ଏ ଫ୍ରିଜରେ ଯେଉଁ ବସା ଦହିଟି ରଖିଥିଲି, ତା ଗୋଟେ ଦିନ ଆଗରୁ ମୁଁ ବାହାର କରି ଆଣେ। ଯେହେତୁ ସାଙ୍ଗେ ସାଙ୍ଗେ ବାହାର କରିକି ବୁଲେଇନେ ସେଥିରେ ଲହୁଣୀ ଜମା ବାହାରେନି। ଆଉ ଟିକେ ଥଣ୍ଡା, ଅତ୍ୟଧିକ ଥଣ୍ଡା ହେଇଗଲେ ବି ବାହାରେନି, ଅତ୍ୟଧିକ ଗରମ ହେଲେ ବି ଲହୁଣୀ ବାହାରେନି। ସେଥିପାଇଁ ମୁଁ ନେଇଛି ଆଇସ୍ ନେଇଛି, ଆମର ପାଣି ମୁଁ ନେଇଛି, ବେଲାରେ ପାଣି ନେଇଛି, ଆମର ଏ ଦେଖନ୍ତୁ ଡାଲି ଘଣ୍ଟା ଚଟୁ ବି ନେଇଛି। ଆଉ ମୁଁ ସେଥିରେ ବର୍ତ୍ତମାନ ଟିକେ ସଜା ବାହାର କରିନେଉଛି। ପୁଣି ନେକ୍ସଟ ଥରକୁ କ୍ଷୀରର ସର ପକେଇକି ପୁଣି ଫେରେ ସଜା ବସେଇକି ପୁଣି ଫେରେ ଦହି ବୁଲେଇବି। ଏଥିରେ ମୁଁ ବାହାର କରିନେଉଛି, ସଜା ପାଇଁ ମୁଁ ବାହାର କରିନେଉଛି। ବର୍ତ୍ତମାନ ମୁଁ ଗୋଟେ ବାଟିରେ ମୁଁ ସଜା ବାହାର କରିନେଇଛି ଏଥରକୁ ପୁଣି ବସା ଦହି ବନେଇବା ପାଇଁ। ଏବେ ମୁଁ ବର୍ତ୍ତମାନ କ'ଣ କରିବି ନା ଏଇ ଡାଲି ଘଣ୍ଟାରେ ମୁଁ ଆକୁ ଘାଣ୍ଟିବି। ଏଇ ବର୍ତ୍ତମାନ ଆଇସ୍ ଯେଉଁ ନେଇଛି ମୁଁ ଏଥିରେ ପକେଇ ନେଉଛି, ଦୁଇ ଚାରି ଖଣ୍ଡ ପକେଇ ନେଉଛି। ଯେହେତୁ ଆମର ଥଣ୍ଡା ହେଇଯାଇଛି, ଗରମ ବି ବହୁତ ପ୍ରବଳ କରିଛି, ତେଣୁ ଲହୁଣୀଟା ଚଟ ବାହାରିବନି। ଏମିତିକି ତାକୁ ବର୍ତ୍ତମାନ ଘାଣ୍ଟିଲେ ଲହୁଣୀଟି ବାହାରି ଆସିବ। ଦେଖନ୍ତୁ, ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ଦେଖନ୍ତୁ ଆମର କେମିତି ଲହୁଣୀ ଗୁଡ଼ା କେମିତି ମେଣ୍ଡା ମେଣ୍ଡା ହେଇକି, ପେଣ୍ଡା ପେଣ୍ଡା ହେଇକି ସବୁ ବାହାରୁଛି। ତାପରେ ସେଥିରେ ଟିକେ ମୁଁ ସେଥିରେ ପାଣି ଆଉ ଟିକେ ଦେଇ ଦେଇକି ପୁଣି ଆଉ ଟିକେ ଏମିତି ବୁଲେଇନେ। ଦେଖନ୍ତୁ, ଏମିତି ପାଣି ଦେଇଦେଲି। ପାଣି ଦେଇଦେଇକି ପୁଣି ଆଉ ଟିକେ ଏମିତି ଏମିତି ସେଇଟାକୁ 5 ମିନିଟ୍ ଭିତରୁ ତାକୁ ଏମିତି ଗୋଳେଇମି। ଦେଖନ୍ତୁ କେମିତି ଲହୁଣୀ ଗୁଡ଼ା କେମିତି ପେଣ୍ଡା ପେଣ୍ଡା ହେଇକି ଉପରକୁ ଭାସି ପଡ଼ୁଛି। ଦେଖନ୍ତୁ, ମୋର ଏବେ ଲହୁଣୀ ବି ବାହାରି ପଡ଼ିଲାଣି। ଏବେ ମୁଁ ତାକୁ ଛାଙ୍କି ଆଣିବି। ଏବେ ମୁଁ ଏଥିରେ ଯେଉଁ ଆଇସ୍ ନେଇଛି, ଏଇ ପାଣିରେ କି ବେଲାରେ ଯେଉଁ ପାଣି ରଖିଛି ସେଥିରେ ମୁଁ ନେଇଯାଉଛି। ତାପରେ ଦେଖନ୍ତୁ, ଏବେ ମୋର ଏଇ ଖୁଆରେ ବର୍ତ୍ତମାନ ଡାଲି ଘଣ୍ଟାରେ ବହୁତ ଲହୁଣୀ ବି ବହୁତ ଲାଗିଗଲାଣି। ଏବେ ମୁଁ ୟାକୁ ଟିକେ ପାଣି ଦେଇକି ତାକୁ ଧୋଇ ନେଉଛି। ଦେଖନ୍ତୁ, ଏ ଚଟୁରେ ବି ବହୁତ ଲାଗିଛି। ଏମିତି ତାକୁ ପୋଛି ନେବେ। ଦେଖନ୍ତୁ, ଏମିତି ତାକୁ ଛାଣି ଆଣିବେ। ଆପଣ ଯଦି ଘରେ ଯଦି କ୍ଷୀର କିଣୁଛନ୍ତି ପ୍ରତ୍ୟେକ ଦିନ ଏମିତି ତାକୁ ସର ବାହାର କରିକି, ତାକୁ ଏମିତି ଟିକେ ଟିକେ ସର ବାହାର କରିକି ତାକୁ ଫ୍ରିଜରେ ରଖିଦେବେ। ରଖିକି ଏମିତି ଲହୁଣୀ, ଦହି, ଘିଅ ବି ବାହାର କରିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଦେଖନ୍ତୁ କେମିତି ପେଣ୍ଡା ପେଣ୍ଡା ହେଇକି ବାହାରୁଛି। ପୁଣି ୟାକୁ ଆଉ ଗୋଟେ ବେଲାକୁ ବର୍ତ୍ତମାନ ମୁଁ ଧୋଇ ନେବି। ଏବେ ଦେଖନ୍ତୁ, ମୋର ଆଉ ଏଥିରେ ଲହୁଣୀ ନାହିଁ ଏ ଡେଗଚିରେ। ବର୍ତ୍ତମାନ ମୁଁ ବେଲାକୁ ବର୍ତ୍ତମାନ ବାହାର କରିନେଇଛି। ଏ ବେଲାରେ ଯେଉଁ ମୋର ଦେଖନ୍ତୁ ଲହୁଣୀ ଏବେ ବର୍ତ୍ତମାନ ମୁଁ ଆଉ ଗୋଟେ ପାଣିରେ, ଭଲ ପାଣିରେ ତାକୁ ଏମିତି ଟିକେ ଧୋଇଦେବି। ଯେହେତୁ ଖଟାଳିଆ ଦହିଟା ଟିକେ ଖଟା ହେଇଯାଇଛି, ଆଉ ଖଟାଳିଆ ଅଂଶଟା ଟିକେ ଚାଲିଯିବ ଏ ଲହୁଣୀରୁ। ଆଉ ଘିଅଟା ବି ମାରିତେ ବେଶୀ ପାଣି ରହିବନି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଗୋଟେ କରେଇକି ତାକୁ ନେଇଯାଉଛି। ବର୍ତ୍ତମାନ କରେଇରେ ମୁଁ ଘିଅ ମାରିବି। ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ଦେଖନ୍ତୁ ମୋର ସବୁ ଲହୁଣୀ ବାହାର ହେଇଗଲା। ଏବେ ବର୍ତ୍ତମାନ ମୁଁ କରେଇକି ସବୁ ବାହାର କରିନେଲି। ଏଥିରେ ପାଣି ଅଛି, ମୁଁ ପାଣି ବି ଏଥିରେ ନେଇକିରି ଦେଉଛି। ଏ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଘିଅ ଆକୁ ମାରିଦେବି। ଏବେ ଦେଖନ୍ତୁ, ଲହୁଣୀଟା ତରଳିକି କେମିତି ମାନେ ଘିଅ ବାହାରିଗଲାଣି। ଆଉ ଏଇ ଯେଉଁ ଆମର ଚଡ଼ଚଡ଼ ହେଉଛି ଯେଉଁ, ଏଥିରେ ପାଣି ଅଛି। ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ କଡ଼ରେ ଏମିତି ଏମିତି ଚାମଚରେ ଟିକେ ଘାଣ୍ଟି ଦେଉଥିବେ। ଆଉ ଟିକେ ପାଣି ମରିଗଲେ ବର୍ତ୍ତମାନ ଜାଣିବେ ଯେ ଆମର ଲହୁଣୀଟା ହେଇଗଲାଣି, ଘିଅଟା ପ୍ରସ୍ତୁତ ହେଇଗଲାଣି। ଏବେ ଦେଖନ୍ତୁ, ପାଣି ମରିଗଲାଣି, ଆମର ଚଡ଼ଚଡ଼ ଶବ୍ଦ ବି ମରିଗଲାଣି, ଆଉ ଶୁଭୁନି। ଆମର ଏଇ ଫେଣ ବି ଗାଜିଦେଲାଣି। ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ଦହିରୁ ଘିଅ, ଘିଅରୁ ଲହୁଣୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଯଦି ପ୍ରତ୍ୟେକ ଦିନ କ୍ଷୀର କିଣୁଛନ୍ତି, ଏମିତି କ୍ଷୀରରୁ ସର ବାହାର କରିକି ଦହି, ଦହିରୁ ଲହୁଣୀ ଆଉ ଲହୁଣୀରୁ ଘିଅ ପ୍ରସ୍ତୁତ କରିକି ଖାଆନ୍ତୁ। ମୋର ଏଇ ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦେଖନ୍ତୁ, ତାଙ୍କୁ ଗୋଟେ ଛଙ୍କାର ଛାଙ୍କିକି ଏମିତି ତାକୁ କାଚ ଜାରରେ ଭର୍ତ୍ତି କରି ରଖନ୍ତୁ। ଆଉ ଏଇ ଘିଅ ବି ଆପଣ ଭାତରେ ଖାଇପାରିବେ, ପୂଜା ପଟଳ ବି ଲଗାଇ ପାରିବେ। ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଏ ଘିଅଟି ଆମର ରହିପାରିବ।